ହେଲେ ତ ପୁଣି ଥରେ ଆପଣ ନମସ୍କାର ଚ୍ୟାନେଲ୍ ସିପନ ଲେପନ ବ୍ଲଗ୍ସ ଚ୍ୟାନେଲ୍। ତ ଆମ ଗାଁରେ ତ ଯାତ୍ରାଟା ପଡ଼ିଛି, ତ ମା ମାତୃଶକ୍ତି ଯାତ୍ରା ପଡ଼ିଛି। ତ ଯାତ୍ରା କେମିତି କ'ଣ ରହିଛି ତା ସବୁ ମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଉଛି ଅଧିକା, ତ ଟ୍ରାଏ କରନ୍ତୁ ଦେଖିବା ପାଇଁ ସବୁ ଯାକ। ତ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଯାତ୍ରାକୁ ବାହାରିବାକୁ ଯିବା ଆଗରୁ ଆମେ ଫାଷ୍ଟ ଦହିବରା ଖାଇକି ଯିବା। ମା ଦହିବରା କରୁଛନ୍ତି, ଖାଇଦେବା। ମା ଦହିବରା ତାଙ୍କର କରିସାରନ୍ତୁ, ତ ଆମେ ତାକୁ କମ୍ପିଟିସନ୍ ବି କରିଦେବା। ଦିନେ ଦିନ କମ୍ପିଟିସନ୍ କରିଦେବା। ଦିନ ଅଛି, 4ଟା ବାଜିଲାଣି ଆସିକି। ଠିକ୍ ଆମେ ବାହାରି ଯିବା ଯାତ୍ରା ପାଇଁ, ଦେଖିବା ପାଇଁ ଯାତ୍ରା କେମିତି କ'ଣ ସବୁ କମେଡ଼ି ଫମେଡ଼ି ଆପଣ ସବୁ ଦେଖେଇବି। କେବଳ ରେକର୍ଡ଼ ଡ୍ୟାନ୍ସର ନାଟକ ଏଥର ମୁଁ ଦେଖେଇବି। ନାଟକ ମୁଁ ଦିନଟା ମାନେ ଦେଖେଇବି। 3 ଦିନ ଆମର ଯାତ୍ରା, 4 ଦିନ ହେଉଛି, କିନ୍ତୁ ମୁଁ ଦିନଟାର ଯାତ୍ରା ଦେଖେଇବି। ତ ଯିବା, ଭିଡ଼ିଓଟି ଦେଖିବା। ଆଜି ଯାତ୍ରା ଦେଖିବା, ଆଜି ରେକର୍ଡ଼ ଡ୍ୟାନ୍ସ ଦେଖିବା, ଚାଲ।
ବର୍ତ୍ତମାନ ବରା ଛଣାଛଣି ଚାଲିଛି। ଇଏ କ'ଣ ପାଣିରେ ପଡ଼ିଛି? ପାଣିରେ ପଡ଼ିଯାଇଛି, ବତୁରୁଛି। ଦହିବରା ଆଳୁଦମ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଉଠେଇଦେବା। ଆଉ ଦହିବରା ଆଳୁଦମ। ଆଉ ଆଳୁ କୋଉଠି ସିଝିଲାଣି?
ଆଳୁ ସିଝାଉ ନାହିଁ, ହବ।
ହବ ଆଉ।
ହଁ।
ବର୍ତ୍ତମାନ ଦେଖିବା ଲିପୁନ କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ, ଲିପୁନ ତା ଛୁଆକୁ ଧରିକି ସେ ଏବେ ବସିଛି। ଲିପୁନ ଛୁଆ ଗୁଡ଼ା ଭାରି ସୁନ୍ଦର ସୁନ୍ଦର ହେଇଛନ୍ତି। ତ ଲଙ୍କା ଗୁଣ୍ଡ ପଡ଼ି ଚାଲିଛି ନା ହେଲା ଆସିଗଲା।
ସବୁ ଠିକ ଅଛି।
ରେଡ଼ି ହେଇଗଲା?
ହଁ।
ଓକେ। ତ ବର୍ତ୍ତମାନ ତ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ସରିଗଲା ନା କ'ଣ?
ହୀରା ବତି ବତି।
ମା, ଚାଖି କୁହ କେମିତି ଲାଗୁଛି?
ହୀରା ଆ ଆ ଆଇଲା, ହୀରା ବି ଆଇଲା।
ହଁ, କେମିତି ଲାଗିଲା? ହେଇଛି, ଭଲ ହେଇଛି। ଦୋକାନରୁ କିଣିକି ଖାଇବା ପାଇଁ ଏମିତି କିଣିକି ଖାଇଦେବ, ଏମିତି କରିକି ଖାଇଦେବ।
ଗୋଟେ ବରା ଦେଲା।
ଏ ନାଇଁ, ତାକୁ ଦେ ନା, ଗୋପାଳ ଖାଇବେ ବୋଲି ସେ କ'ଣ ହଉଛନ୍ତି।
ଚଢି ଯା, ଚଢି ଯା, ଚଢି ଯାଉନୁ। ହଁ।
ଆରେ ବିଜୟ କହୁଛି ଖାଇନା।
ଜମାରୁ କେହି ମିଳିବେନି।
ନାଇଁ।
କେହି ମିଳିବେନି। ମୋ ଭାଇମାନେ ଗଲା ପରେ ତମକୁ କିଏ ମିଳିବ?
କିଏ ମିଳିବ ମାନେ ସମସ୍ତେ ମିଳିବେ।
କହିଲେ ତୁ ଯା, ତତେ କିଏ ପଚାରେ, ତୁ ଗଲା ପରେ ମତେ ମିଳିବ ହଜାରେ, ନୁହଁ କି?
ହଁ।
ତମକୁ ତ ମିଳିବେ ହଜାରେ। ଆଗେ ମଞ୍ଚକୁ ଆସିଛ ମ୍ୟାଡମ, ଆଗେ ତମ ନିଜ ପରିଚୟଟା ଦିଅ। ଆଗେ କୁହ, ତମ ନାଁଟା କଣ?
ମୋ ନାଁ କାଜଲ।
କାଜଲ?
ହଁ।
ମାଇ ଗଡ୍, ସୁଇଟ୍ ନେମ୍। ଛୋଟିଆ ନାଁ, ବହୁତ ସୁନ୍ଦର ନାଁ, ନୁହେଁ କି? କାଜଲ, I love you.
I hate you.
ଏଇଟା ବି ଗୋଟେ ପୁରୁଣା ଯୁଗର ଡାଇଲଗ ଥିଲା ମ୍ୟାଡମ। ଏଇଭଳି ନୂଆ ଷ୍ଟାଇଲ, ଓନ୍ ଷ୍ଟାଇଲରେ କିଛି ନୂଆ ମଡେଲରେ କିଛି କୁହ ମ୍ୟାଡମ। ତମ ଘରଟା କୋଉଠି?
ଭୁବନେଶ୍ୱର।
ମାଳିସାହି କି?
What?
ରାଗିଗଲ କି? ମ୍ୟାଡମ ପଚାରିଲେ ତମ ଘରଟା କୋଉଠି, କହିଲେ ଭୁବନେଶ୍ୱର, ଯେମିତି ଓହ୍ଲେଇ ପଇଲା ଭାଇ ବସ୍ ଷ୍ଟାଣ୍ଡରେ।
ପୁଣି ପଚାରୁଛୁ, ଜାଣିଛ, ପୁଣି ପଚାରୁଛୁ କେମିତି?
କୋଉ ଜାଗା ବି ଥିବ କି ନାହିଁ?
ନା, ଆମ ଘରେ ତ ପଖାଳ।
ଆଉ ତମକୁ ଭୁବନେଶ୍ୱର ମାଳିସାହି କଥା ବୋଲି ତମେ ରାଗିଗଲ କି?
ନା।
ତମେ ଭାବିଲ ଭୁବନେଶ୍ୱର ମାଳିସାହିଟା ବୋଧେ ଖରାପ।
କିଏ କହିଲା ଖରାପ ବୋଲି? ମୁଁ କହୁଛି ପୁରାପୁରି ଭଲ।
ଭଲଟି?
ହଁ।
ମୋ ମନରେ ଭୁବନେଶ୍ୱର ଭାଇମାନେ ଠିକ ଅଛ କି? ଭାଇ, don't mind, ମଜା ମସ୍ତି ଜାଗାରେ ଗୋଟେ କିଛି କହିବା ପଡେ ନୁହେଁ କି? ସେଥିପାଇଁ ଗୋଟେ କଥା ଅଛି, ବ୍ରାହ୍ମଣ ସମାଜ ଗଢ଼ା ହବାକୁ ନିୟତ ହୋଇଥିଲା ପଇତା, ବ୍ରାହ୍ମଣ ସମାଜ ଗଢ଼ା ହବାକୁ ନିୟତ ହୋଇଥିଲା ପଇତା।
ହେଲେ ନାଲି ଡ୍ରେସ ପିନ୍ଧା ଟୋକି ମାନଙ୍କ କଥା କଣ କହିବି, ଏକର ପୁରା 10 ପରିକା ଦବାକୁ 10-12ଟା କହିଲା।
କଣ କହିଲ?
ପୁଣି ପଚାରୁଛ?
କଣ କହୁଛ କଣ ତମେ?
ପୁଣି ପଚାରୁଛ, ଅନେକ ଲେବୁଲ ନହେଲେ ବଢେଇ ଦେବି।
ଆଉ ମୁଁ ଯଦି ଏଇଖିଣା ତମ ଟୋକା ଭାଇମାନଙ୍କ କଥା କହିବି, ତମ ଟୋକା ଭାଇମାନେ ଆଉ ଯାତ୍ରା ଦେଖିବେନି, ଘରକୁ ଚାଲିଯିବେ।
ମାନେ ଭାଇମାନେ ଯାତ୍ରା ଦେଖିବେନି, ଘରକୁ ପଳେଇବେ?
ହଁ।
ଏକରେ ତ କାଲି ଏକରେ ଘରକୁ ସମସ୍ତଙ୍କୁ ପଠେଇ ଦେଇଥିଲା, ଆଜି ବି ପଠେଇଦବ, ଏମିତିଆ କଥା ଜାଣିଛ?
ହଁ।
ଦେଖେ କଣ କହିବ ଦେଖେ।
କାଲି ଝିଅ ପ୍ରେମ ଆମ୍ବିଳା ଆମ୍ବିଳା ଗୋରି ଝିଅଙ୍କ ପ୍ରେମ ମିଠା। କାଲି ଝିଅ ପ୍ରେମ ଆମ୍ବିଳା ଆମ୍ବିଳା ଗୋରି ଝିଅଙ୍କ ପ୍ରେମ ମିଠା। ଏ ଷ୍ଟେଜ ପାଖରେ ଯେତେ ଟୋକା ଛିଡା ହେଇଛନ୍ତି ଆଉ ବସିଛନ୍ତି, ତାଙ୍କ ପ୍ରେମ ଆମ୍ବୁଲ ଆଚାର ଠାରୁ ଖଟା। କାହିଁକି ନା ତାଙ୍କ ପ୍ରେମରେ ଥାଏ ଛଳନା। ଆଜିକାଲି ଟୋକା ଭଲ ପାଉଛନ୍ତି, ସକାଳେ ସଞ୍ଜ ପିଅନ୍ତି ମଦ। ଆଜିକାଲି ଟୋକା ଭଲ ପାଉଛନ୍ତି, ସକାଳେ ସଞ୍ଜ ପିଅନ୍ତି ମଦ। ସେମାନେ 20 ଟଙ୍କା ମଦ ପାଇଁ ଆମ ନାରୀମାନଙ୍କ ଧରନ୍ତି ପଦ।
ଅନେଇଲ ଡାଲେମା, ନ କହୁ ମୋ ଭାଇ ବହୁତ ବଡ ବଡ କଥା କହିଗଲଣି।
ଡାଲମା ନା ଆଉ ରାଇଟା?
କହିଲା ଆଉ ରାଇଟ ନା ତମ କହିଲେ କଣ ନା ଝିଅ ପୁଅ ପିଲାମାନେ ଝିଅ ପିଲାମାନଙ୍କର ପାଦ ଧରନ୍ତି। ଭାଇ, ପୁଅ ପିଲାମାନେ କଣ ଝିଅ ପିଲାମାନଙ୍କର ପାଦ ଧରନ୍ତି କି? ଶୁଣିପାରିଲେନି?
ଧରନ୍ତିନି।
ଧରନ୍ତି?
ହଁ।
ଭାଇ, ଆକ୍ଚୁଆଲି ଲେଡିଜ ଫାଷ୍ଟ, ଲେଡିଜ କଥା ରଖିବାକୁ ପଡିବ। ହେଲେ ମ୍ୟାଡାମ, ପଚାରିବନି କାହିଁକି ତମ ପାଦ ଧରନ୍ତି?
କାହିଁକି ଧରନ୍ତି?
କହିବି?
ହଁ।
ତମେ ମଞ୍ଚ ଛାଡି ପଳେଇବନି ତ?
ଜମାରୁ ଯିବିନି।
କହିବି ତ ସତରେ ମ୍ୟାଡାମ?
ହଁ।
ଭାଇ, ଆଗେ ଏକରେ ଧରିବ ପାଦ, ଆଗେ ଧରିବ ପାଦ, ଧୀରେ ଧୀରେ ଚଢିବ ଉପରକୁ, ଆଉ ଜାଗାରେ ପହଞ୍ଚିଲେ ମିଳିବ ପୁରା ଅମୂଲ୍ୟ ଖାଦ୍ୟ।
ବାବାରେ, ତାପରେ?
ଆଉ କଣ କହିଲ, ମଦ? ତମେ କହିଲ ନା ମଦଟା ଖରାପ।
ମଦଟା ଖରାପ, କାହିଁକି ନା ମଦ ମରି ମରିବ, ଦରି ଦରିଦ୍ର ହବ।
ଏଇ ଯୋଉ ମ୍ୟାଡାମ ଯୋଉ କହିଲେ ମଦ ମରେ ମରିବ, ଦରେ ଦରିଦ୍ର ହବ, ଏକଥା ସତ ବୋଲି କେତେ ଜଣ ଟିକେ ହାତ ଟେକିବ?
ଭାଉଜମାନେ, ଏକଥା ସତ ନା ମିଛ? ଭାଇମାନେ ଆସୁଛନ୍ତି ବୋଲି ଭାଉଜମାନେ ଡରୁଛନ୍ତି ନୁହେଁ କି? ମିଛ ନା? ତାହେଲେ ସେଇ ଖୁସିରେ ଗୋଟେ ଜୋରଦାର ଟିକେ ତାଳି ହେଇଯାଉ।
ଏକଥା ମିଛ। ଭାଇ, ମ୍ୟାଡାମ ଯୋଉ କହିଲେ ମଦ ମରେ ମରିବ, ଦରେ ଦରିଦ୍ର ହବ, ଏକଥା ସତ ନା ମିଛ? ମିଛଟି? ସତଟା କଣ ମୁଁ କହିବି? ମଦ ମରେ ମନ୍ଦିର ଯିବ, ଦରେ ଦର୍ଶନ କରିବ। ମଦ ମରେ ମଜା ନବ, ପୁଣି ଦରେ ଦରଜ କମେଇବ। ସେଥିପାଇଁ ଗୋଟେ କଥା ଅଛି, ମନ୍ତ୍ରୀ ଖୋଲିଛନ୍ତି ମଦର ପସରା, ମନ୍ତ୍ରୀ ଖୋଲିଛନ୍ତି ମଦର ପସରା, ମନ ଶାନ୍ତି କରି ପିଅ। ଯେତେ ସମୟ ବାଟ ଘାଟ ନଟୁଳି ପଡିବ, କୁକୁର ମୁହଁରେ ମୁତିବ, ସେତେ ସମୟ ମଦ ପିଅ।
ବାବାରେ, ତମ ଭାଇ ମଦ ପିଅନ୍ତି ନୁହେଁ କି? ମଦ ବିଷୟରେ ସବୁ କିଛି ଜ୍ଞାନ ଅଛି।
ତମେ ଜାଣିନ ଡାଲେମା, ଯିଏ ନ ପିଇଛି ମଦ ତା 14 ବଂଶ ଗନ୍ଧ।
ସତରେ ତମେ ମଞ୍ଚକୁ ଆସ, ଆମ ନାରୀମାନଙ୍କୁ ତମେ ବହୁତ କମେଣ୍ଟ ମାରୁଛ।
କମେଣ୍ଟ କଲି?
ହଁ।
ଅନେକ ଡାଲେମା ସେମିତି କିଛି କହିନି, ଯଦି ଭଣ୍ଡାର ଖୋଲିବା କଥା ଭାସି ପଳେଇବ।
ଆଉ ମୁଁ ଯଦି ଏଖିନା ତମ ଡାଏରୀ ଖୋଲିବି?
ଡାଇରୀ ଖୋଲିବ?
ହଁ।
ଦେଖେ ଖୋଲିଲ।
କମେଣ୍ଟ କନା ଲାଇନ ମାରନା ଝିଅ ମୁଁ ବିଜୁଳି ବତୀ। କମେଣ୍ଟ କନା ଲାଇନ ମାରନା ଝିଅ ମୁଁ ବିଜୁଳି ବତୀ। ମତେ ଛୁଇଁଦେଲେ ତମେ ଜଳିଯିବ, ମୋ କରେଣ୍ଟ ପୁରା 440।
ଶୁଣ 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 ମ୍ୟାଡାମ, କୁଆଡେ ପଳଉଛ? ତମ କରେଣ୍ଟ ପୁରା 440।
ହଁ।
ଅନେଇଲ, ଏଇ ଗାଁକୁ କେତେ ଦିନ ହେଲାଣି ଆସିଛ?
ଆଜିକି ହେଇଗଲା 3 ଦିନ।
3 ଦିନ ହେଲାଣି?
ହଁ।
3 ଦିନରେ ମୋ ଭାଇ ମାନେ ଟେଷ୍ଟର ମାରିକିନା ମାପି ସାରିଲି ତମ କରେଣ୍ଟ କେତେ ଭୋଲ୍ଟେଜ ଅଛି, ସେ କଥା ଜାଣିଛ?
ତମ ଭାଇମାନଙ୍କୁ ଗଲେ ଆଉ ଥରେ ଟେଷ୍ଟ କରିକି ଦେଖିବି।
ଆଉ ଥରେ ଟେଷ୍ଟ କରିବ, ମୁଁ ଏଇଭଳି ତମକୁ ଟେଷ୍ଟ କରିକିନା ଦେଖେଇ ଦଉଛି। କଣ କହୁଥିଲ? କମେଣ୍ଟ କର ଲାଇନ ମାରନା ଝିଅ ନ ତମେ ବିଜୁଳି ବତୀ।
ହଁ।
ମୁଁ ସେ କଥା କହୁଛି ମ୍ୟାଡାମ, କମେଣ୍ଟ କର ଲାଇନ ମାରନା ଝିଅ ନୁହଁ ତମେ ଗୋଟେ ବିଜୁଳି ବତୀ।
ଆଚ୍ଛା।
କମେଣ୍ଟ କର ଲାଇନ ମାରନା ଝିଅ ନୁହଁ ତମେ ଗୋଟେ ବିଜୁଳି ବତୀ। ମ୍ୟାଡାମ, ମୋ ଭାଇ ମାନଙ୍କୁ ଥରେ ଚାନ୍ସ ଦେଇକି ଦେଖ, ତମକୁ କରିଦେବେ ପୁରା 10 ମାସର ଗର୍ଭବତୀ।
ଅଭଦ୍ର କହୁଛ।
ଶୁଣ ଶୁଣ।
ସିଲୁକିଆ ଶ୍ରାବଣ ଦେହେ ଲଗେଇ ଛାଡ଼ ବାପରେ ଟୋକା ଯେତେ, ଆରେ ଟୋକି ମାରନ୍ତି ମତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କାଲା ବାଲା କାଲା ବାଲା। One, two, three, start. ଲୋକା ନାଇ ବୋଲ ଲୋକା ନାଇ ଚିଲୋକିଆ ଶ୍ରାବଣ ଦେହେ ଲଗେଇ ହାଇଲୋ କାଇ ନାଇ ବୋଲ ଲୋକା ନାଇ ଚିଲୋକିଆ ଶ୍ରାବଣ ଦେହେ ଲଗେଇ ସାଲା ବାପରେ ଟୋକା ଯେତେ, ଆରେ ଟୋକି ମାରନ୍ତି ମତେ, ସାଲା ବାପରେ ଟୋକା ଯେତେ, ଆରେ ଟୋକି ମାରନ୍ତି ମତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କାଲା ବାଲା କାଲା ବାଲା। କଣ? ନଈ ପାଣି ଖଲ ଖଲା, ନଈ ପାଣି ଖଲ ଖଲା, ଖଲ ଖଲା, କୋଉ ପାଣି ପଡ଼ା ନେଇଗଲା ମୋ କାଳିଆ ଠେଲ। ନଈ ପାଣି ଖଲ ଖଲା, ଖଲ ଖଲା, କୋଉ ପାଣି ପଡ଼ା ନେଇଗଲା ମୋ କଣ?
ଜାପାନୀ ତେଲଟାକୁ ବି ଦେଇଗଲା। ହଁ, ମାତ୍ର ପୁରା ବାଳୁଙ୍ଗା ଟୋକା ଗୁଡାକ ସବୁ ତେଲ ଦେଇଯାଉଛ ନୁହଁ କି? ଛାଡୁନ କୌଣସି ତେଲ। ହଁ, ପିଚୁ ପକେଇଦେବ ମାନେ ଗିଳିଦବ ନୁହଁ କି? ବାବାରେ, ତାହେଲେ ମୁଁ ତ ମଛି ମତେ ତ ଗିଳିଦବ। ଆଚ୍ଛା ବାବାରେ, thank you. ତମେ ହସିଦେଲେ ଏତେ ଖୁସି ଲାଗେ, ଚିନି ଲଡୁ ଲାଗେ ମିଠା। ତମେ ହସିଦେଲେ ଏତେ ଖୁସି ଲାଗେ, ଚିନି ଲଡୁ ଲାଗେ ମିଠା। ହେଲେ ତମେ ରାଗିଗଲେ ମନ ଭରିଯାଏ, ଚିନି ଲଡୁ ଲାଗେ ଖଟା। ଚલો ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଜବରଦସ୍ତ ରେକର୍ଡ। ଗୀତଟି ହେଉଛି ଧାନ କଟାକଟି ରିମିକ୍ସ।
ଢାଉ ଢାଉ।
ରିମିକ୍ସ ବା। ଆସିକି ଆରମ୍ଭ ହେଇଗଲା। ତମେ ଛଅଟା ଛୁଆର ବୋପା ହେଲେ ପଛେ ଇଞ୍ଜିନ ରହିଛି ଟାଣ କହିବ ତ।
ସତରେ ମ୍ୟାଡାମ, ଦେଖାଯାଉଛି?
ହଁ।
ମୁଁ ଚାରି ଛଅଟା ଛୁଆର ବୋପା ଭଳି ଦେଖାଯାଉଛି?
ହଁ।
ଭାଇ, ମୁଁ ଚାରି ଛଅଟା ଛୁଆର ବୋପା ଭଳି ଦେଖାଯାଉଛି। କିନ୍ତୁ ମ୍ୟାଡାମ, କଣ କରିବା, ଯାହାହେଲେ ବି ଭାଇ ଗୋଟେ କଥା ଅଛି, ଲେଡିଜ ସଦାବେଳେ ଫାଷ୍ଟ ନୁହେଁ କି? ତ ସେଥିପାଇଁ କି ତମ କଥାଟା ହିଁ ରଖିବା। ହେଲେ ମ୍ୟାଡାମ, କାହିଁକି ଚାରି ଛଅଟା ଛୁଆର ବୋପା ଭଳିଆ ଦେଖାଯାଉଛି, ସେ କଥା ଟିକେ ପଚାରିବନି?
କାହିଁକି ଦେଖାଯାଉଛ?
ଶୁଣିବ?
ହଁ।
ସେଇ କଥା କହୁଛି ମ୍ୟାଡାମ। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ମ୍ୟାଡାମ, ସେଇଦିନ ବୋଧେ ତମେ ଚାନ୍ସ ଦେଇଥିଲ ବୋଲି ମୁଁ ଆଜି ପୁରା ଚାରି ଛଅଟା ଛୁଆର ବୋପା।
ଆମେ ଛୁଆର ବାପା ହୁଅ ବୋଲିକି।
ଆଉ କଣଟା ଚାହୁଁଛ କଣ? ଆଶା ପୂରଣ କରିଦବ।
ଆମେ ଚାହୁଁନୁ।
ଆଉ?
ନା, ଆମେ ଚାହୁଁନୁ।
ତମେ ନ ଚାହୁଁ ହେଲେ ଆମେ ଟିକେ ଚାହୁଁଛୁ।
ତମେ ଚାହିଁଲେ ବି ଆମେ ସୁଯୋଗ।
ଶୁଣ ଶୁଣ, କଣ କହୁଛି ଶୁଣ।
ହଁ।
ମତେ ତ ଚାରି ଛଅଟା ବୋପା ବୋଲି କହିଲ। ହେଲେ ତମେ କେମିତି ଦେଖାଯାଉଛ ସେ କଥା ନିଜେ କେବେ ମିରରରେ ନିଜ ଫିଗରଟାକୁ କେବେ ଦେଖିଛ?
ହଁ, ମୁଁ ଦେଖିଛି। ମୁଁ କେମିତି ଦେଖାଯାଉଛି?
କେମିତି?
ମୁଁ ପୁରା ହିରୋଇନ ଭଳିଆ ଦେଖାଯାଉଛି।
ହିରୋଇନ ଭଳିଆ ଦେଖାଯାଉଛନ୍ତି?
ହଁ।
ହିରୋଇନ ଭଳିଆ ଦେଖାଯାଉଛ ନା ସେ ଯୋଉ ହିରୋଇନ କଷ ଭଳିଆ ଦେଖାଯାଉଛ?
କଣ ହେଲା?
କହିବି, ଶୁଣିବ ନା ତମେ କେମିତି ଦେଖାଯାଉଛ?
କେମିତି ଦେଖାଯାଉଛି କହିଲ ଦେଖିବା।
ଶୁଣିବ? ଭାଇ, କହିବି କି? ଗୋଟେ କଥା ଅଛି ଭାଇ, ହସି କଷା ବସି କଷା ଝିଅ ପିଲାମାନଙ୍କର ଜାତି।
ଆଚ୍ଛା।
ହସି କଷା ବସି କଷା ଝିଅ ପିଲାମାନଙ୍କର ଜାତି। ହେଲେ ମ୍ୟାଡମକୁ ଦେଖିଲେ ଲାଗୁଛି ଆମକୁ ଜଙ୍ଗଲ ନସା ଆଫ୍ରିକା ଜଙ୍ଗଲ ମାଇ ହାତୀ।
କଣ ହେଲା? ଆମେ ହାତୀ?
ଆଉ ତମେ କଣ?
ବହୁତ ଚଢିଯିବ ଏଠା।
ଚଢିଯିବ।
ଭଉଣୀମାନେ, ଆମେ ହାତୀ କି?
ହାତୀ ଚାଲେ ହଜାରେ, କୁତ୍ତା ଚାଲେ।
ହାତୀ କହିଲେ ବଜାରେ କୁତ୍ତା ଭଙ୍ଗନ୍ତି ହଜାରେ। ହାତୀ କହିଲେ ବଜାରେ କୁତ୍ତା ଭଙ୍ଗନ୍ତି ହଜାରେ। ଏ ଝିଅମାନେ ଯଦି ହାତୀ ହତେ, ଏ ଟୋକା ମାନଙ୍କୁ କିଏ ପଚାରେ?
ହଁ, ମୁଁ ସେ କଥା କହୁଛି ମ୍ୟାଡମ। ମୁଣ୍ଡ ବାଳ ସଫା କି ଅସଫା ସେ କଥା ଭଲ କି ପାନିଆ ଜାଣିଛି। ସେ କଥା ଜାଣିଛ?
ନାଇଁ, ମୁଁ ଜାଣିନି।
ସେଥିପାଇଁ କଥା ଅଛି, ଆଜିକାଲି ଜିନ୍ସ ପ୍ୟାଣ୍ଟକୁ ଗଞ୍ଜି ଟାଇଟ୍, ଆଜିକାଲି ଜିନ୍ସ ପ୍ୟାଣ୍ଟକୁ ଗଞ୍ଜି ଟାଇଟ୍। ଆଜିକାଲି ଝିଅ ପିଲାମାନେ ଆମ ଟୋକା ଭାଇ ମାନଙ୍କ ସାଙ୍ଗରେ ଗପନ୍ତି ଖାଲି ନାଇଟି ନାଇଟି। ଯେବେ।